DRB TV channel. ଆଜି ଆମେ ସମାଜ ପେପରରେ ଥିବା କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ସୁଭଦ୍ରାରେ ସବୁ ମହିଳାଙ୍କୁ ସାମିଲ ଦାବି। ତ ଜାଣିଥିବ ଜାଣିଥିବ, ବିଜେପି ଯେଉଁ ପ୍ରତିଶ୍ରୁତି ପ୍ରଥମେ ଦେଇଥିଲା, ସେ ପ୍ରତିଶ୍ରୁତି ଜଣାପଡ଼ୁଛି ପାଳନ କରିପାରିବ ନାହିଁ। ତେଣୁ ବହୁତ କ୍ରାଇଟେରିଆ ସବୁ ରଖିଛି ଏ ସୁଭଦ୍ରା ଯୋଜନା ଦେବା ପାଇଁ। କାହିଁକିନା ସୁଭଦ୍ରା ଯୋଜନା ଜାଣିଥିବ ବହୁତ ଟଙ୍କା ଏଠି ଆବଶ୍ୟକ ହେଉଛି, ତ ଦେଇପାରିବା କାହିଁ ଅସମ୍ଭବ ଲାଗୁଛି। ସେଇଥିପାଇଁ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ଦାବି ପାଇଁ ଦାବି ରହିଛି। ପରବର୍ତ୍ତୀ ନ୍ୟୁଜ୍, ଭଲ ନ୍ୟୁଜ୍ ଯେ ଅଛି ଦେଖ, ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଆସିବ ଅନୁମତି। ତୁମେ ଜାଣ, ଶୀତଳ ଭଣ୍ଡାର ନିହାତି ଜରୁରୀ ଆମର। ତେଣୁ ସେଇ ଶୀତଳ ଭଣ୍ଡାର ପାଇଁ ହେଉଛି ନୂଆ ନୀତି ଆସୁଛି। ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ, ଲୋକ ସେବକ ମଣ୍ଡଳ ପକ୍ଷରୁ କ'ଣ କହିଛି ନା, ଲୋକ ସେବକ ମଣ୍ଡଳ ପକ୍ଷରୁ ତାଳ ଚାରା ହେଉଛି ରୋପଣ କରାଯାଇଛି। କ'ଣ? ତାଳ ଚାରା ରୋପଣ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଦେଖ, ପ୍ରତି ପଞ୍ଚାୟତରେ ଖୋଲିବ କ'ଣ? ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପ୍ରତି ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ରେଭେନ୍ସା ପାଲାରେ ବିଜେଡ଼ି ସାମିଲ। ତୁମେମାନେ ଜାଣିଥିବେ, ଏବେ ନ୍ୟୁଜ୍ ଚାଲିଛି ଯେ ରେଭେନ୍ସା ୟୁନିଭର୍ସିଟି ଯିଏ କି ବହୁତ ପୁରୁଣା ୟୁନିଭର୍ସିଟି, ସେ ୟୁନିଭର୍ସିଟିରେ ହେଉଛି ବିଜେପି ଓ ବିଜେଡ଼ିର ଏବେ ଧମାଦାର ଲଢ଼େଇ ଚାଲିଛି। ତ ଦେଖାଯାଉ ପରବର୍ତ୍ତୀ କ'ଣ ହେଉଛି। କୁକୁଡ଼ାକୁ ଖାଇ ମରୁଛନ୍ତି ହେଉଛି କାଉ ଆଉ କୁକୁର। ମଲା କୁକୁଡ଼ାକୁ ଖାଇ ମରୁଛନ୍ତି ସବୁ କାଉ ଆଉ କୁକୁର। ପରବର୍ତ୍ତୀ ନ୍ୟୁଜ୍, 27 ସୁଦ୍ଧା ଭାରତ ବିକଶିତ ହେବ ତ? ପ୍ରଶ୍ନ ଉଠାଇଛି ନୀଳମାଧବ ମହାନ୍ତି। ନୀଳମାଧବ ମହାନ୍ତି ପ୍ରଶ୍ନ ଉଠାଇଛି, ଭାରତ ବିକଶିତ ହେବ ତ? ଭାରତ 25 ବର୍ଷ ମଧ୍ୟରେ ବିକଶିତ ରାଷ୍ଟ୍ର ହେବା ପାଇଁ କ୍ରମବଦ୍ଧ ଶୃଙ୍ଖଳା ଭାବରେ ଉଦ୍ୟମ କରୁଛି। ନ୍ୟାୟକୁ ସୁପ୍ରିମକୋର୍ଟ ନାପସନ୍ଦ। ଏ ବୁଲଡୋଜର ନ୍ୟାୟକୁ ସୁପ୍ରିମକୋର୍ଟ କ'ଣ କରିଛି ନା ନାପସନ୍ଦ କରିଛି। ଆଉ ଗୋଟେ ଦେଖ ବଡ଼ ଖବର ଯେ ଆନ୍ଧ୍ର ତେଲେଙ୍ଗାନା ଆଉ ତେଲେଙ୍ଗାନା ବନ୍ୟାରେ ମୃତ୍ୟୁ ସଂଖ୍ୟା ହେଉଛି ବଢ଼ିବାରେ ଲାଗିଛି, 28କୁ ବୃଦ୍ଧି ହେଲାନି। କ'ଣ କରାଯାଉଛି ନା ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ହେଉଛି ପୋକଯୁକ୍ତ ଛତୁଆ ବଣ୍ଟନର ଅଭିଯୋଗ ଆସିଛି। ଅଙ୍ଗନବାଡ଼ିରେ କ'ଣ ହେଇଛି ନା ପୋକଯୁକ୍ତ ଛତୁଆ ବଣ୍ଟନର ଅଭିଯୋଗ ଆସିଛି। ଷ୍ଟ୍ରେଚରରେ ବୁହାହେଲା ଗର୍ଭବତୀ। ଜାଣିପାରୁଥିବ କେମିତି ଅସୁବିଧା ହେଇଛି। ଭାରତୀୟ ଲଘୁ ଉଦ୍ୟୋଗରେ ପ୍ରଭାବିତ ହେଲାନି। ଭାରତ ହେଉଛି ଲଘୁ ଉଦ୍ୟୋଗରେ ପ୍ରଭାବିତ ହେଲାନି। ଯିଏକି ଡେଙ୍ଗା ବ୍ୟକ୍ତିଙ୍କୁ ହେଉଛି କର୍କଟ ହେବାର ଆଶଙ୍କା ଅଧିକ। କ'ଣ କୁହାଯାଇଛି? ଡେଙ୍ଗା, ଯେଉଁମାନେ ଡେଙ୍ଗା ବ୍ୟକ୍ତି, ସେମାନଙ୍କର ହେଉଛି କର୍କଟ ହେବାର ଆଶଙ୍କା ବହୁତ। ଆଉ ଗୋଟେ ଦେଖ ନ୍ୟୁଜ୍ ଅଛି, ହେଉଛି 23 ବର୍ଷ ହେଲା ଜଣେ ହେଉଛି ଭାତ ଖାଇନାହାନ୍ତି, ଖାଇନଥିବା ଯୁବତୀ। 23 ବର୍ଷ ହେଲାନି ଭାତ ଖାଇନଥିବା ଯୁବତୀ। ବାବା, ଗୁଡ୍। 185, ବାଂଲାଦେଶ 0/42। ନଥାଇ ମଧ୍ୟ ଦେଶକୁ ଜିତାଇଲେ ସ୍ୱର୍ଣ୍ଣ। ଯାହାଙ୍କର ବାମ ଗୋଡ଼ ନଥାଏ, ତଥାପି ସେ ହେଉଛି ଜିତାଇଲେ ଆମକୁ ସ୍ୱର୍ଣ୍ଣ ପଦକ। ବଡ଼ ନ୍ୟୁଜ୍ ଅଛି, ବିପଦରେ ଅଛି ଚାନ୍ଦିପୁର ବେଳାଭୂମି। ବିପଦରେ ପଡ଼ିଛି ଏବେ ଚାନ୍ଦିପୁର ବେଳାଭୂମି। ଯେ ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁର ଦେଖ ଉପଶମ ହେଲାନି।